ଏଭଳିଭଡ଼ି ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ କରୁଥିବେ। OSSSର ମେନ୍ ଏକ୍ଜାମ୍କୁ ନେଇକି ଯେଉଁଟା ଥିଲା, ଯେଉଁ କେସ୍ କାଲି ମୁଁ କଥା କହୁଥିଲି, ତ ବହୁତ ଜଣ କହିଲେ ମିଛ, କିଛି ହେବନି। ତ ଦେଖନ୍ତୁ, ସେ ରିଲେଟେଡ଼ ଯଦି ଆମେମାନେ କହିବା, ଯେଉଁ ଥିଲା ନୋଟିଫିକେସନ୍, ଯେ ନୋଟିଫିକେସନ୍କୁ ନେଇକି ଚ୍ୟାଲେଞ୍ଜ କରିଥିଲେ ପିଲାମାନେ, ବର୍ତ୍ତମାନ ଯେତିକି ଡାଟା ଅଛି, ଚାଲନ୍ତୁ ସେ ଡିଟେଲ୍ସରେ ଯଦି ଯିବା, ଆପଣମାନଙ୍କୁ 14 ଦିନ ଭିତରେ ପ୍ରିଲିମ୍ ପାଇଁ ନୋଟିଫିକେସନ୍ ଆସେ। ଯେଉଁ ମେନ୍ ଏକ୍ଜାମ୍ ଥିଲା ତାକୁ ବର୍ତ୍ତମାନ ପାଇଁ ପୁରା ବାତିଲ କରିଦିଆଯାଇଛି। ଯଦି କହିବା ଗୋଟେ ପ୍ରହସନ ଚାଲିଛି, କାରଣ ସିଷ୍ଟମର ବିରୁଦ୍ଧରେ ଯାଇକି ହିଁ ସବୁକିଛି ଚାଲିଛି। କାରଣ ଯଦି ବି କ୍ୟାନସେଲ୍ କରାଯାଇଥିଲା, ଯେମିତି 5 ଗୁଣ ନେବାର ଥିଲା ପ୍ରିଲିମ୍ ପାଇଁ, ପ୍ରିଲିମ୍ର ମୂଲ୍ୟ କିଛି ରହିଲାନି ସେ ଏକ୍ଜାମ୍ରେ ଯେଉଁଟା ହେଇଥିଲା, ଅଭିଯୋଗ ଥିଲା। ଏବଂ ବର୍ତ୍ତମାନ ଯଦି ଆମେ ଦେଖିପାରିବେ, OTV ତରଫରୁ ଟ୍ୱିଟ୍ରେ ଆସିଯାଇଛି, RI ମାନେ ICDS SFSF prelim ପରୀକ୍ଷା ରଦ୍ଦ କଲେ OSSSC। ଏଇଟା ହେଇଥିଲା ଯେଉଁଟା ପୂର୍ବରୁ। ଏନେଇ ହାଇକୋର୍ଟଙ୍କ ଅବଗତି AG Pitambar ଆଚାର୍ଯ୍ୟ କରିଥିଲେ, ଅବଗତ କରିଥିଲେ। ଅଗଷ୍ଟ 1ରେ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଏକ୍ଜାମ୍ ଥିଲା, ଯେଉଁ କଥା ଆପଣମାନେ ଜାଣିଥିଲେ, ଯାହା ଷ୍ଟାର୍ଟ ହେଇଥାନ୍ତା, ତାକୁ ବାତିଲ କରିଦିଆଯାଇଛି। ମେନ୍ ପରୀକ୍ଷାକୁ ବାତିଲ କରାଯାଇଛି। ଏଠି ମେନ୍ ପରୀକ୍ଷା ବାତିଲ ହେଇଗଲା, ଠିକ୍ ଅଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ ପ୍ରିଲିମ୍ ପାଇଁ। ଆଉ ସାନି ଆବେଦନ କରିବାକୁ ପଡ଼ିବନି, ଅର୍ଥାତ୍ ଆପଣମାନେ ଆଉଥରେ ଆବେଦନ କରିବେ ସେମିତି କିଛି ଦରକାର ନାହିଁ। ସମସ୍ତେ ଯେଉଁମାନେ ବି ଏକ୍ଜାମ୍ ଦେଇପାରିବେ, ସମସ୍ତଙ୍କୁ ପରୀକ୍ଷା ସୁଯୋଗ ମିଳିବ। ପ୍ରିଲିମ୍ରେ ତ୍ରୁଟି ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା, ମାତ୍ର ଏହା ପ୍ରକାଶିତ ବିଜ୍ଞାପନ ନିୟମ ଉଲ୍ଲଂଘନ ପିଟିସନ୍ସରେ ହୋଇଥିଲା। ଠିକ୍ ଅଛି, ଡିଟେଲ୍ସ ରହିବ ତ ବାହାରେ ଅଛି, ପରେ ଆମେ ଏ ବିଷୟରେ ଡିଟେଲ୍ସରେ କଥା ହେବା। ଧନ୍ୟବାଦ।